କକେଇ ଶ୍ୱଶୁରଙ୍କର ବାର କାମରେ ଯିବା ପାଇଁ ମୁଁ ଆଉ ମାମା ଯାଉଛୁ। ତାଙ୍କ କାମରେ ଯିବା ପାଇଁ ପୁରା ରେଡ଼ି ହେଇକି ବସିଛି ମୁଁ, କାରଣ ମୋ ହଜବେଣ୍ଡ ଗୋଟେ କାର୍ ବୁକିଂ କରିଛନ୍ତି, ସେଇଥିରେ ଯିବାର ଅଛି। କାର୍ ଆସିକି ପହଞ୍ଚି ତ ଆମେ ତାଙ୍କ ଘର ପାଇଁ କିଛି ରସଗୋଲା ଆଉ ମାମା କିଛି ଗୋଲାପଜାମୁ ଆଣିବାକୁ ଯାଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ସିଆରାମ ଦୋକାନରୁ ଗୋଲାପଜାମୁ ଆଣିବାକୁ ଯାଉଛୁ। ଏଇଟା ହେଉଛି ସେ ସିଆରାମ ଦୋକାନ, ଯେଉଁଟା କେବଳ ସୁଇଟ୍ସ ଆଣ୍ଡ ସ୍ନାକ୍ସ ବି ବିକ୍ରି କରୁଛି। ଆଉ ସେଠୁ ଗୋଲାପଜାମୁନ ଆଣିକି, ଇଏ ହେଉଛି ସେଇ ଗୋଲାପଜାମୁ ପ୍ୟାକେଟ୍। 12 ଦ୍ୱାଦଶ ଦିନ ଉପଲକ୍ଷେ ଏଇଟା ଯାଉଛି। ଆମେ ସେ ବାହାରେ ଠିଆ ହେଇଛୁ, ମାମା ବି ଆସୁଛନ୍ତି ଗୋଲାପଜାମୁ କିଣିକିରି। ସେ କହିଲେ ଯେ ଗୋଲାପଜାମୁନ ଟିକେ ନେଇଯିବା, ଯେହେତୁ ଏଇଟା ଦ୍ୱାଦଶ କାମ ଚାଲିଛି, ବହୁତ ଲୋକ ଖାଇବେ, ସେଥିପାଇଁ ଆମେ ନେଇକି ଯାଇଥିଲୁ। ଆଉ ଆମେ ବର୍ତ୍ତମାନ ଗାଡ଼ି ବାହାରିଲା ଆମକୁ। ମୋ ହଜବେଣ୍ଡ କହିଲେ ଯେ ତୁମକୁ ମୁଁ ଯେଉଁ ଗୋଟେ ଲୋକେସନ୍ ଦେଇଛି, କିନ୍ତୁ ଆମକୁ ଫୋନ୍ କରିକି ସାନ କକେଇଙ୍କ ବଡ଼ ପୁଅ କହିଲା ଯେ ମୁଁ ଧଉଳି ଛକରେ ଠିଆ ହେଇଛି, ତୁମେମାନେ ଏଇଠିକି ପଳେଇ ଆସ, ଆମେ କାର୍ ନେଇକି ସେ ଡାଇରେକ୍ଟ ଗାଁକୁ ଯିବା। ସେଇଥିପାଇଁ ଆମେ ବର୍ତ୍ତମାନ ପ୍ରତାପ ରୁଦ୍ରପୁର ଆଡ଼େ ଯାଉଛୁ, କାରଣ ମୋ ଶାଶୁଘର ଗାଁ ହେଉଛି ପ୍ରତାପ ରୁଦ୍ରପୁର ନୂଆସାହି ଇଏରେ। ତେଣୁ ଆମେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଗାଁ ଦେଖେଇବି। ବେଶୀ କିଛି ତ ମୁଁ ରେକର୍ଡ଼ କରିପାରିଲିନି, କାରଣ ଏଇଟା ଦ୍ୱାଦଶ କାମ, ସମସ୍ତଙ୍କ ମୁଡ଼୍ ବି ଭଲ ନାହିଁ। ତେଣୁ ଚାଲନ୍ତୁ, ଯେତିକି ହେଇପାରିଛି ମୁଁ ସେତିକି ନିଶ୍ଚିତ ସେୟାର କରିବି।
ମୋର ପ୍ରପର ଘର ନିମାପଡ଼ା, ଆମ ଶାଶୁଘର। ମୋ ବାପ ଘର ଏଇଠି ବାରଙ୍ଗ, ବାରଙ୍ଗ ପାଖରେ ଗଣ୍ଡ। ହଁ, କଟକ। ଆମର ରେଳ ଲାଇନ୍, ଆମର ବେଶୀ ଟ୍ରେନରେ ଯିବା ଆସିବା ଥିଲା ଆମ ଘର। ହଁ, ଆଗରୁ ଭାରି ଟ୍ରେନ୍, ଏବେ ସବୁ କମି। ହଁ, ସେ ବହୁତ ଧନ୍ଦା, କାରରେ ପୁଣି ରହି ଏ ଯୋଉ ଇଏ
ହ୍ୟାଲୋ ଫ୍ରେଣ୍ଡସ୍, ଆମର ସେ ଦ୍ୱାଦଶ କର୍ମ ପାଇଁ ଆମକୁ ଆସିକି କକେଇଙ୍କ ବଡ଼ ପୁଅ, ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ ଆସି କାରରେ ଧଉଳି ପାଖରୁ ପିକଅପ୍ କରିଥିଲେ। ଆଉ ତାପରେ ଆମେ ଏଇ ମିଠା ଦୋକାନ ପାଖରେ ଅଟକିଲୁ, ସୁଭଦ୍ରା ମିଷ୍ଟାନ୍ନ ଭଣ୍ଡାର। ସେଇଠୁ ସେମାନେ 4 ଟିଣ ନା 5 ଟିଣ ସେମାନେ କକେଇ ଶ୍ୱଶୁରଙ୍କ ବଡ଼ ପୁଅ ଆଉ ଜଣେ ଭାଇ ଆସିକି 4 ଟିଣ ନା 5 ଟିଣ ମିଠା ନେଇକି ଯାଇଥିଲେ। ତ ଏଇ ପାହାଳର ଏଇ ରସଗୋଲା ସେଣ୍ଟରରୁ ସେମାନେ ନେଇଥିଲେ, ମା ସୁଭଦ୍ରା ମିଷ୍ଟାନ୍ନ ଭଣ୍ଡାର। ସେଠି ଲେଖା ହେଇଛି ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ତେଣୁ ରଥ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ରସଗୋଲା ସବୁବେଳେ ପାଇଁ ଓଡ଼ିଶାରୁ ବାହାରିଛି। ତେଣୁ ସେମାନେ ଏଇଠୁ ମିଠା ନେଇକି ଯାଇଥିଲେ ଆଉ ମିଠା ବହୁତ ବଢ଼ିଆ ଲାଗୁଥିଲା। ପ୍ରସିଦ୍ଧ ପାହାଳ ରସଗୋଲା। ପାହାଳ ରସଗୋଲା ତ ଆପଣମାନେ ଖାଇଥିବେ, ଜାଣିଥିବେ ଯେ କେତେ ଭଲ ଲାଗେ। ତାଙ୍କରି ଦ୍ୱାଦଶ କର୍ମ ପାଇଁ ଏଇ ମିଠା ଯାଇଥିଲା। ଫ୍ରେଣ୍ଡସ୍, ଏବେ ଦେଖିପାରୁଛନ୍ତି ଗାଡ଼ିର ଡିକିରେ 4 ଟିଣ ନା 5 ଟିଣ ପ୍ରକୃତରେ ରସଗୋଲା କିଣା ହେଇକି ରଖାହେଇଛି। 4 ଟିଣ ରସଗୋଲା, 5 ଟିଣ ରସଗୋଲା ସେ ଲୋକମାନଙ୍କୁ ବଣ୍ଟା ହେବ, ସମସ୍ତଙ୍କୁ ଦିଆଯିବ ଖାଇବା ପାଇଁ, ସେଥିପାଇଁ କିଣାଯାଇଛି। ଆଉ ସେୟାକୁ ଧରି ସେମାନେ ସେ ଦ୍ୱାଦଶ କର୍ମରେ ଲାଗିବ ବୋଲି କିଣାଯାଇଛି।
ସେଇଠି ମୋ ହଜବ୍ୟାଣ୍ଡ ଗୋଟେ ଲେଡ଼ିଜ୍ କର୍ଣ୍ଣରରୁ ମୋ ପାଇଁ 2-4 ସାଇଜ୍ର ଚୁଡ଼ି ଏଇ ଶ୍ରାଦ୍ଧ କର୍ମରେ ପିନ୍ଧିବା ପାଇଁ ମୋ କକେଇଙ୍କ ପୁଅକୁ କହିଥିଲେ। ସେ ଯାଇଛନ୍ତି ସେଇଠୁ କିଛି ଚୁଡ଼ି ମୋ ପାଇଁ ଆଣିବା ପାଇଁ। ଆଉ ଇଏ ଆମେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମ କକେଇ ଶ୍ୱଶୁରଙ୍କ ଘରେ। ଆଉ ଇଏ ହେଉଛି ତାଙ୍କ ଘର, ଯେଉଁଠି ଦ୍ୱାଦଶ କର୍ମ ପାଇଁ ଆମେ ଆସିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ଗୋଟେ ପ୍ୟାଣ୍ଟର ଦୃଶ୍ୟ, କଳା ପ୍ୟାଣ୍ଟ। ଏଇଟା ହେଉଛି ମୋ ଶ୍ୱଶୁରଙ୍କର, ବହୁତ ପୁରୁଣା। ତାଙ୍କର ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ ସେଇ ସମୟର ଏଇଟା। ତାଙ୍କୁ ତାଙ୍କ ଭଉଣୀ ସାଇତିକି ରଖିଛନ୍ତି ଆଉ ମୋତେ ଦେଖାଉଛନ୍ତି ଯେ ଏଇଟା ସେଇଟା ତାଙ୍କ ଭାଇଙ୍କର, ବଡ଼ ଭାଇଙ୍କର।
ଏଇ ଗାମୁଛା ବି ତାଙ୍କର।
ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଶ୍ରାଦ୍ଧ କର୍ମ ଷ୍ଟାର୍ଟ ହେଇଗଲାଣି। ପିଣ୍ଡପତ୍ର ପାଇଁ ସବୁ ଖାଇବା ବଢ଼ା ହେଉଛି। ଖାଇବା ସବୁ ସରିଗଲାଣି ଆଉ ତାଙ୍କୁ ଖାଇବା ବଢ଼ା ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ମୋତେ ଖାଇବାକୁ ବାଢ଼ିବା ପାଇଁ ଡକା ହେଇଥିଲା, କାରଣ ବୋହୂ ହିଁ ତାଙ୍କ ପତ୍ରରେ, ଶ୍ୱଶୁରଙ୍କ ପତ୍ରରେ ଦେବ ବୋଲି, ଖାଇବା ପତ୍ରରେ ବଢ଼ା ହେବ ବୋଲି କୁହାଗଲା। ସେଥିପାଇଁ ମୁଁ ଆସିଥିଲି। ତାଙ୍କର କୌଣସି କାମରେ ତ 10-11 ଦିନରେ ମୁଁ ଯୋଗଦାନ କରିପାରିନଥିଲି। ସେଥିପାଇଁ ମୋର ଇଚ୍ଛା ଥିଲା ଯେ ମୁଁ ଯେକୌଣସି ହେଲେ ଗୋଟିଏ ଦିନ ତାଙ୍କ କର୍ମରେ ଯୋଗଦାନ କରିବି, କାରଣ ତାଙ୍କ ସାଙ୍ଗରେ ମୋର କିଛିଟା କଥା ମନେ ପଡ଼ିଯାଉଥିଲା। ସେଥିପାଇଁ ବହୁତ ଖରାପ ବି ଲାଗୁଥିଲା। ସେ ଯେତିକି ଦିନ ମୁଁ ତାଙ୍କୁ ଦେଖିଛି, ସେ ବହୁତ ଭଲ କଥାବାର୍ତ୍ତା କରନ୍ତି ଆଉ ବହୁତ ଖୁସିରେ ମୋ ସାଙ୍ଗେ କଥାବାର୍ତ୍ତା କରନ୍ତି। କୁହନ୍ତି, ଗାଁ ହେଲେ କ'ଣ ହେଲା, ଏଠି ଡ୍ରେସ୍ ପିନ୍ଧିକି ରହିହେବ, ଆଉ ସେମିତି କିଛି ଭାବନା ମନରେ ଭାବନା ଯେ ଏଠି ଡ୍ରେସ୍ ପିନ୍ଧି ହେବନି ବୋଲି ତ ଆସୁନୁ। ସେମିତି ଏଇସବୁ ସ୍ମୃତିକୁ ସାଉଁଟିକିରି ସେ ଜାଗାକୁ ମୁଁ ଯାଇଥିଲି। ଭାବି ପାରିନଥିଲି ଯେ ତାଙ୍କୁ ଆଉ ଦେଖି ହେବନି। ଆଉ ମୋ ମନର ଆତ୍ମା ଶାନ୍ତି ହେଲା, କାରଣ ତାଙ୍କର ଆଟଲିଷ୍ଟ ଗୋଟେ ଦିନରେ ମୁଁ ଯାଇକି ତାଙ୍କ କିଛି ତ ସାହାଯ୍ୟ କରିପାରିଥିଲି। ସେଥିପାଇଁ ମୁଁ ଏବେ ଆପଣମାନେ ଦେଖନ୍ତୁ, ତାଙ୍କର ପିଣ୍ଡପତ୍ର ପାଇଁ ଭାତ ରୋଷେଇ ହେଇଥିଲା, କଦଳୀ, ଦେଶୀ କଦଳୀ ଭଜା ହେଇଥିଲା, ଦେଶୀ ଆଳୁ ଭଜା ହେଇଥିଲା, କାକେରା ହେଇଥିଲା, ଖଟା ହେଇଥିଲା, ଓଉ ଖଟା ହେଇଥିଲା ଆଉ କ୍ଷୀରି ହେଇଥିଲା, ଫଳ ବି ଦିଆଯାଇଥିଲା। ତେଣୁ ଏଇ ଯେଉଁ ପ୍ରକାର ରନ୍ଧା ରୋଷେଇ ଆପଣ ଦେଖୁଛନ୍ତି, ସେ ସବୁ ମୋ ସ୍ୱାମୀ କରିଛନ୍ତି। ତାଙ୍କୁ ସାହାଯ୍ୟ କରିଥିଲେ ସାନ ଖୁଡ଼ି, ଆଉ ସିଏ ହିଁ ପିଣ୍ଡପତ୍ର ପାଇଁ ରୋଷେଇ କରିଥିଲେ। ପୁଅ ବୋହୂ ରୋଷେଇ କରି ତାଙ୍କୁ ଖାଇବାକୁ ବାଢ଼ନ୍ତି, ଯାହା ପୁରୋହିତ କହୁଥିଲେ। ତେଣୁ ସିଏ, ମୁଁ ତ ଡେରିରେ ପହଞ୍ଚିଲି, ତାଙ୍କ ସାଙ୍ଗେ ସାହାଯ୍ୟ କରିପାରିନଥିଲି। ସିଏ ସବୁ କରିକି ରଖିଥିଲେ। ତେଣୁ ମୋତେ ଏଇଠି ଦେଖନ୍ତୁ କୁହାଯାଇଛି ଯେ ବଢ଼ା ବଢ଼ି କରିବା ପାଇଁ ଆଉ ଶ୍ୱଶୁରଙ୍କୁ ଡାଲି ବି ହେଇଥିଲା ଆଉ କ୍ଷୀରି ହେଇଥିଲା। ଯାହା ତାଙ୍କୁ ଭଲ ଲାଗେ ସେଇ ପ୍ରକାରର ଜିନିଷ ତାଙ୍କୁ ହେଇଥିଲା, ଯେଉଁଠି ତାଙ୍କୁ ବଢ଼ା ଯାଉଥିଲା, ତାଙ୍କ ଆତ୍ମା ଶାନ୍ତି ହଉ ବୋଲି ଦିଆଯାଉଥିଲା। ଇଏ ଯାହାକୁ ଆପଣ ଫଟୋରେ ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କ ବଡ଼ ପୁଅ, ଯିଏ କ୍ରିୟା ଧରିଥିଲେ। ତ କ'ଣ ମୁଁ ଗୋଟେ କଥା ମାନେ କହି ରଖେ ଯେ କକେଇ ବହୁତ ଭଲ ହୃଦୟରେ ଥିଲେ। ମାନେ ଯାହା ବି କହୁଥିଲେ ମନରୁ କହୁନଥିଲେ, ଭାବିଚିନ୍ତି କହୁନଥିଲେ, ଖୋଲା କଥା କହୁଥିଲେ, ମନ ଭିତରେ କିଛି ନଥିଲା, ବହୁତ ସଫା ହୃଦୟ। ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ଆଉ ସେ ତ ମୋ ନିର୍ବନ୍ଧରେ ବି ଥିଲେ, ସେ ମୋ ବାହାଘରରେ ବି ପ୍ରେଜେଣ୍ଟ ଥିଲେ।
ଚଉପତିରେ ଦିଆ ଠୋଲାରେ କଣ ଦିଆ ହୁଏ?
କିନ୍ତୁ
ଠୋଲାରେ ଦେବା କଥା ନୁହଁ।
ବାହାଘର ମୁଁ ସେ ମୋ ପାଇଁ ବହୁତ ସ୍ପେଶାଲ ବି ଥିଲେ, କାରଣ ଯେ ସେ ହିଁ ବିଶ୍ୱଜିତକୁ ବାହାଘର ମାନେ ତାଙ୍କ ଆମ ମୋ ଶ୍ୱଶୁର ହିସାବରେ ସେ ଆସିଥିଲେ ବାହାଘର କରିବା ପାଇଁ।
ସବୁ ଏ ଜିନିଷ ଚଉପତିରେ ବଢା ହୁଏ, ଠୋଲାରେ କଣ ବାଢିଛୁ? ଏଗୁଡ଼ାକରେ କଣ ଦିଆ ହୁଏ ସତ? ନାଇଁ ମ, ଠୋଲା ସୁବିଧା ବୋଲି କଣ ଦିଆ ହୁଏ ଠୋଲାରେ?
ତେଣୁ ଯେତେ ହେଲେ ବି ମୋ ପାଇଁ ତ ନିହାତି ଗୋଟେ ଅଭୁଲା ସ୍ମୃତି।
ଠୋଲାରେ ଦିଆ ହୁଏ? ଠିକ ନୁହଁ? ମୁଁ ତ କେବେ ଦେଖିନି କାହାର ଠୋଲାରେ ଦବା।
ତାଙ୍କର ସେଇ ସ୍ମୃତି ମୋ ସାରା ଜୀବନ ମନେ ରହିବ।
ଏଇଟା ଭୁଲ ନା।
ଆଉ ବହୁତ ଖୋଲା କଥା ସେ କୁହନ୍ତି ଆଉ ବହୁତ ଭଲ ବି ଲାଗେ।
ସେଇଟା ଦେଲେ ସୁନ୍ଦର ଦେଖାଯାଏ, ଦିଆ ହୁଏ।
ମତେ ଦିନେ ଦିଅନ୍ତି ଏଇ ପତ୍ରରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଯେଉଁ ଶାଢ଼ୀ ଆପଣ ଦେଖୁଛନ୍ତି, ଏଇଟା ଦ୍ୱାଦଶ କର୍ମ ପାଇଁ ଦିଆଯାଇଛି। ମାନେ ମାମାଙ୍କୁ ଗୋଟେ, ମୋତେ ଗୋଟେ ନୂଆ ଶାଢ଼ୀ ଦିଆଯାଇଛି, ଏ ଦୁଇଟା ଶାଢ଼ୀ। ଆଉ ଏଇ ଶାଢ଼ୀଟା ହେଉଛି ଇଏ ଶ୍ରାଦ୍ଧ କର୍ମରେ ପିଣ୍ଡପତ୍ର ବାଢ଼ିବା ପାଇଁ ମୋତେ ପିନ୍ଧିକି କରିବା ପାଇଁ ଦିଆହେଇଥିଲା। ତ ଏଇସବୁ ଦ୍ୱାଦଶ କର୍ମରେ ତାଙ୍କର ବହୁତ ଶାଢ଼ୀ ଆସିଥିଲା, ସେସବୁ ଲୋକମାନଙ୍କୁ ସେଇ ଦିନ ହିଁ ଦିଆହେଇଯାଉଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋର ଯା ମାନେ, ଯେଉଁମାନେ ନୂଆ ବାହା ହେଇଛନ୍ତି ଏଇ ବର୍ଷ। ଇଏ ହେଉଛନ୍ତି ବଡ଼, ମୋ ତଳେ ଯା, ଆଉ ସିଏ ଯାହା ଯିଏ ମାମାଙ୍କ ପାଖରେ ବସିଛନ୍ତି ସେ ହେଉଛନ୍ତି ସାନ ଯା।
ତ ଏମାନେ ଦୁଇ ଜଣ ଗାଁରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖୁଥିବେ ଶ୍ରାଦ୍ଧ କର୍ମ ତ ଚାଲିଛି, କିନ୍ତୁ ପୁରୋହିତ ଆମକୁ ଲାଷ୍ଟରେ କହିଲେ ଯେ ଶ୍ରାଦ୍ଧ କର୍ମ ଆଉ ତାଙ୍କର ରାତି 12ଟା, ଆମେ ତ ପଳେଇ ଆସିଲୁ ରାତି 12ଟା, 11ଟା, 12ଟା ପରେ ତାଙ୍କର ଗୋଟେ ପୁଷ୍କର କର୍ମ ହେଇଥିଲା, କାରଣ ତାଙ୍କ ଚାଲିଯିବା ପରେ ତାଙ୍କୁ ପୁଷ୍କର ଲାଗିଥିଲା। ସେଥିପାଇଁ ତାଙ୍କ ପୁଷ୍କର କର୍ମ ସରିଥିଲା ଶୁକ୍ର ଗୁରୁବାର, ରବିବାର ପୁଷ୍କର କର୍ମ ରାତି 11ଟାରେ ଆରମ୍ଭ ହେଲା, ରବିବାର ରାତି 11ଟାରେ ସରିଲା ସକାଳ 3ଟା ପାଖାପାଖି। ଆଉ ସେ ଆମକୁ ସେଦିନ କହିଥିଲେ ପୁରୋହିତ ଯେ ଯାହା ବି ହେଲେ ତମେ ମାଛ ଯେମିତି ହେଲେ କରି ଖାଇବ, କାରଣ ମାଛ ଯଦି ତମେ ଆଜି ନ ଖାଉଛ ତାହେଲେ ବର୍ଷ ଯାଏଁ ଘରର କୌଣସି ବ୍ୟକ୍ତି ସଦସ୍ୟ ମାଛ ଖାଇପାରିବେ ନାହିଁ। ତେଣୁ ମାଛ ତ ମିଳିଲାନି, ଶୁଖୁଆ ମିଳିଲା। ସେଥିପାଇଁ ଲାଷ୍ଟରେ ଶୁଖୁଆ ଆସିକି ଖିଆ ତ ଗଲାନି, କିନ୍ତୁ ଶୁଖୁଆ ହାଣ୍ଡିଶାଳରେ ରୋଷେଇ ହେଇଥିଲା ଆଉ ତାକୁ ଲାଷ୍ଟରେ ଫୋପଡ଼ା ବି ହେଇଯାଇଥିଲା।